ଏଥର ଲେଖା ଛିଡ଼ାଇ ଦେଲେ ପ୍ରଦୀପ ପାଣିଗ୍ରାହୀ। ବିଜେଡ଼ିରେ ଥିଲେ ବିଜୟ ହେଇଥିଲେ, ବିଜେପିରେ ମିଶିଲେ ତଥାପି ବିଜୟ ହେଲେ। ଆଉ ଭୃଗୁ ବକ୍ସିପାତ୍ରଙ୍କୁ ହରାଇ ବ୍ରହ୍ମପୁରରେ ଲେଖା ଛିଡ଼ାଇ ଦେଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ହଁ ଆଜ୍ଞା, ଯେଉଁ ଯେଉଁ ମଞ୍ଚକୁ ଯାଉଥିଲେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, କେବଳ ଗୋଟିଏ ଡାଇଲଗ୍ ମାରୁଥିଲେ କି ଏଥର ଲେଖା ଛିଡ଼ିଯିବ। ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ସେହି ଡାଇଲଗ୍, ସେହି ଲେଖା ଆଜି ଯେମିତି ସତ ହେବାକୁ ବସିଛି। ହଁ ଆଜ୍ଞା, ବ୍ରହ୍ମପୁର ଲୋକସଭା ଆସନରେ ସତକୁ ସତ ବାଜିମାତ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଆଉ ବିଜେଡ଼ି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ହରାଇ ଦେଇଛନ୍ତି ନିଜେ ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ଏମିତି ଯଦି ଦେଖିବା, କେବଳ ବ୍ରହ୍ମପୁର ନୁହେଁ, କେବଳ ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ ଏବେ କେବଳ ଗୋଟିଏ ନାରା ଶୁଭାଯାଉଛି, ଆଉ ତାହା ହେଉଛି ବିଜେପିର ନାରା। ଏବେ ସବୁଆଡ଼େ କେବଳ ଗୋଟିଏ ଜିନ୍ଦାବାଦ ଶୁଣିବାକୁ ମିଳୁଛି, ତାହା ହେଉଛି ବିଜେପିର ସେଇ ଜିନ୍ଦାବାଦ। ହଁ ଆଜ୍ଞା, 25 ବର୍ଷର ଶାସନରେ ଆଜି ଅନ୍ତ ଘଟିବାକୁ ଯାଉଛି। ବିଜେଡ଼ି ବଦଳରେ ଓଡ଼ିଶାରେ ଏବେ ବିଜେପି ତଥା ଭାରତୀୟ ଜନତା ପାର୍ଟି ଶାସନ କରିବାକୁ ଯାଉଛି। ଆଉ ସେଥିପାଇଁ ତ ଆସନ୍ତା 10 ତାରିଖରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ଆଉ ସେ ଭିତରେ ଏବେ ଗୋଟିଏ କଥା ସାମ୍ନାକୁ ଆସିବାକୁ ଯାଉଛି କି ଯେତେବେଳେ ନିର୍ବାଚନୀ ପ୍ରଚାର ଚାଲିଥିଲା, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ଲେଖା ଛିଡ଼ାଇବା କଥା କହୁଥିଲେ। ଆଉ ଆଜି ସେ କଥା, ସେଇ ଡାଇଲଗ୍ ଯେମିତି ସତ ହେବାକୁ ଯାଉଛି। ଆଉ କିଛି ସମୟ ପରେ ବିଜେପି ଓଡ଼ିଶାରେ ବିଜୟର ମୁକୁଟ ପିନ୍ଧିବାକୁ ଯାଉଛି, ଯାହାର ଖବର ଖୁବ୍ ଶୀଘ୍ର ପ୍ରଚାର ହେବାକୁ ଯାଉଛି। ଆଉ ଏବେ ହେବାକୁ ଯାଉଛି ଗୋଟିଏ ବଡ଼ ପରିବର୍ତ୍ତନ, ଓଡ଼ିଶାର ସେଇ ମହାପରିବର୍ତ୍ତନ, ଯାହାକି ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଶାସନ ଚାଲି ଆସୁଥିଲା, ତାହା କୁଆଡ଼େ ଏବେ ହାତ ପାହାନ୍ତରୁ ସେଇ ଶାସନ ବ୍ୟବସ୍ଥା ଚାଲିଯିବାକୁ ବସିଛି। ଆଉ ବିଜେଡ଼ିର ଶାସନ ବ୍ୟବସ୍ଥାକୁ ଏବେ ବିଜେପି ନିଜ ମୁଣ୍ଡକୁ ନେବାକୁ ବସିଛି। ଆଉ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ବିଜେପିର ସେଇ ନୂଆ ମୁଖ୍ୟମନ୍ତ୍ରୀଙ୍କ ଚେହେରା, ସେଇ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଆଉ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଗୋଟିଏ ନୂଆ ଯୁଗର ପରିବର୍ତ୍ତନ। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।